ବିଜୁ ଜନତା ଦଳ ପରାଜୟ ବରଣ କରିବା ପରେ, କଣ୍ଟାବାଞ୍ଜିରେ ନବୀନ ପଟ୍ଟନାୟକ ହାରିବା ପରେ, ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳର ଶୋଚନୀୟ ପରାଜୟ ପରେ ବିଜୁ ଜନତା ଦଳ ଭିତରେ ଏବେ ଅନେକ କଥା ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ବରିଷ୍ଠ ନେତାମାନେ ଯଦିଓ ବର୍ତ୍ତମାନ ସମୟରେ ମୁହଁ ଖୋଲୁନାହାନ୍ତି, କିନ୍ତୁ ମୁହଁ ଖୋଲିବାର ଆବଶ୍ୟକତା ରହିଛି ବୋଲି ଏକଥା ମଧ୍ୟ ଆଭାସ ମିଳିଲାଣି। ଆଜି ଏ ବାବଦରେ ଆଲୋଚନା କରିବା ଯେ ବରିଷ୍ଠ ନେତାମାନେ ଆଉ କେବେ ମୁହଁ ଖୋଲିବେ, କାହିଁକି ମୁହଁ ଖୋଲୁନାହାନ୍ତି? କ୍ଷମତାରେ ତ ବିଜୁ ଜନତା ଦଳ ନାହିଁ, ବର୍ତ୍ତମାନ ମୁହଁ ଖୋଲିଦେଲେ ଆବଶ୍ୟକତା କ'ଣ? କାହିଁକି ସେ ଅଣ ଓଡ଼ିଆଙ୍କୁ ଏବେ ବି ଆଶ୍ରୟ ଦିଆଯାଉଛି? ଏ ତମାମ ଆଲୋଚନା ଆଜି କରିବା, କିନ୍ତୁ ତା ପୂର୍ବରୁ କିଛି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି ଇଏ ସମ୍ପର୍କିତ। ତାହା ହେଉଛି, ଆଉ କେତେ ନିରବ ରହିବେ ବିଜୁ ଜନତା ଦଳର ନେତାମାନେ, ଯେଉଁ ସିନିୟର ନେତାମାନେ? ଆଗକୁ ଦଳକୁ ଅଧିକ କ୍ଷତି ସମ୍ଭାବନା ଜଳଜଳ ଦେଖାଯାଉଛି। କାହିଁକି ମୁହଁ ଖୋଲୁନାହାନ୍ତି ବରିଷ୍ଠ ନେତା, ଇଏ ବର୍ତ୍ତମାନ ପ୍ରଶ୍ନ ଉଠିଲାଣି। ଏତେ ହେଲା ପରେ ବି କାହିଁକି ନିରବ ରହିଛନ୍ତି ସେମାନେ? କ'ଣ ଏମିତି ଆବଶ୍ୟକତା ପଡ଼ିଛି? କେଉଁ ଅଦୃଶ୍ୟ ଚାପରେ ଏମାନେ ଚୁପ୍ ରହୁଛନ୍ତି? ଦଳ କ୍ଷମତାରୁ ଯିବା ପରେ ପୁଣି କାହାକୁ ଏଭଳି ନେତାମାନଙ୍କର ଭୟ ରହିଛି? ଆଉ କେତେ ଦିନ ନିରବ ରହିବେ ଇଏ ବିଜୁ ଜନତା ଦଳର ନେତା? ଏବଂ ଆଗକୁ ଦଳ ପାଇଁ ଏମାନେ ବଡ଼ କ୍ଷତି ହେଇପାରେ ଦଳ ପାଇଁ। ଏବଂ ଏ ବରିଷ୍ଠ ନେତାମାନେ ଯେତେବେଳେ ମୁହଁ ଖୋଲୁନାହାନ୍ତି, ସବୁ ସହି ଯାଉଛନ୍ତି, ଅର୍ଥାତ୍ ଦଳ ଭିତରେ ଏଭଳି କିଛି କାର୍ଯ୍ୟ ଚାଲିଛି ଏବଂ ଯାହା ଆପଣ ସହି ଯାଉଛନ୍ତି, ପରବର୍ତ୍ତୀ ଇତିହାସ ପୃଷ୍ଠାରେ ଯେତେବେଳେ ଲେଖାଯିବ, ବିଜୁ ଜନତା ଦଳର କାର୍ଯ୍ୟଶୈଳୀ ଯେତେବେଳେ ଲେଖାଯିବ, ନିରବ ରହିଥିବା ନେତାମାନଙ୍କ ଭୂମିକା ଉପରେ ମଧ୍ୟ ବଡ଼ ପ୍ରଶ୍ନଚିହ୍ନ ଉଠିବ। ସେଇଥିପାଇଁ କହୁଛୁ ଯେ ଇଏ ବରିଷ୍ଠ ନେତାମାନେ ଯେଉଁମାନଙ୍କୁ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଏମାନଙ୍କ ସହିତ ଆଉ କିଛି ବରିଷ୍ଠ ନେତା ମଧ୍ୟ ରହିଛନ୍ତି ଏବଂ ସେମାନେ କାହିଁକି ମୁହଁ ଖୋଲୁନାହାନ୍ତି? ବର୍ତ୍ତମାନ ସମୟରେ ନିରବ ରହିବା, ବର୍ତ୍ତମାନ ସମୟରେ ପ୍ରଶ୍ନଚିହ୍ନ ନ ଉଠାଇବା, ସେହି ବ୍ୟକ୍ତିବିଶେଷଙ୍କ ହଁରେ ଏବେ ବି ହଁ ମାରିବା ଆଗାମୀ ଦିନରେ ଆପଣଙ୍କୁ କ୍ଷମା ଦେବ ନାହିଁ। ଓଡ଼ିଶାକୁ ଅଧିକ ସମୟ ଧରି ଶାସନ କରିଥିବା ବିଜୁ ଜନତା ଦଳ ବା ବିଜେଡି ଦଳର ଗତି ଏବେ କୁଆଡ଼େ? ଏ ଦଳର ସ୍ଥିତି ଏବେ କୁଆଡ଼େ? ଶଙ୍ଖ ଦଳର ଭାଗ୍ୟ ଭବିଷ୍ୟତ ଆଗାମୀ ଦିନରେ କ'ଣ? ରାଜ୍ୟବାସୀଙ୍କର ଆସ୍ଥା ଓ ବିଶ୍ୱାସ ପୁଣି ଥରେ ଶଙ୍ଖ ଦଳ ଜିତିପାରିବ କି? ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଉ କ୍ଷମତାକୁ ଆସିବା ଭଳି ମନେ ହେଉଛି କି ଆପଣମାନଙ୍କୁ? ଏବଂ ସମସ୍ତ ବିଜେଡି ନେତା ଏକତ୍ରିତ ହୋଇ ସରକାରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିବାର ଆଭାସ ମିଳିପାରୁଛି କି? ନବୀନ ପଟ୍ଟନାୟକ ପୁଣି ଥରେ କ୍ଷମତାକୁ ଆସିବେ, ବିଜୁ ଜନତା ଦଳର ନେତାମାନେ ଏକତ୍ରିତ ହୋଇ ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ ମୋର୍ଚ୍ଚା ଖୋଲିବେ ଏବଂ ତା ସହିତ ବିଜୁ ଜନତା ଦଳର ନେତାମାନେ ଇଏ ଘଡ଼ିସନ୍ଧି ମୁହୂର୍ତ୍ତରେ କାହିଁକି ପ୍ରଶ୍ନ ଉଠାଉନାହାନ୍ତି? ଇଏ ସବୁ ପ୍ରଶ୍ନ ଭିତରେ, ଇଏ ସମସ୍ତ ଦିଗ ଭିତରେ ଏବେ ଲୋକଙ୍କ ସାମ୍ନାକୁ ଆସୁଥିବା ବେଳେ, ଏ ଅନେକ ପ୍ରଶ୍ନ ଏବେ ଲୋକଙ୍କ ସାମ୍ନାକୁ ଆସୁଥିବା ବେଳେ ଏହାର ଉତ୍ତର କାହିଁ ଅଛି, ଅର୍ଥାତ୍ ଏହାର ଉତ୍ତର ଅଛି ସେଭଳି କିଛି ଲାଗୁନାହିଁ। ଏ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ ରଖିଲି, ଏହାର ଉତ୍ତର ଯଦି ଅଛି କି ଯଦି ପ୍ରଶ୍ନ ପଚରାଯାଏ, ତାହେଲେ ଉତ୍ତର ନାହିଁ ଆସିବ। ଲାଗୁଛି ଯେମିତି ନବୀନଙ୍କ ଠାରୁ ବିଜେଡି ଆରମ୍ଭ ଆଉ ନବୀନଙ୍କ ଠାରେ ହିଁ ଶେଷ, ଏଭଳିଆ ସ୍ଥିତିକୁ ନେଇ ଆସିଲେଣି ବିଜୁ ଜନତା ଦଳର ନେତା କର୍ମୀମାନେ। ଏବଂ ସେହି ଅଣ ଓଡ଼ିଆ ଅଫିସର ଜଣକ ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ସ୍ଥିତିକୁ ନେଇ ଆସିଲେଣି ଯେ ନବୀନଙ୍କ ଠାରୁ ହିଁ ଆରମ୍ଭ ବିଜୁ ଜନତା ଦଳ ଏବଂ ନବୀନଙ୍କ ଠାରେ ହିଁ ଶେଷ। ଏହାର ଅନେକ କାରଣ ରହିଛି। ଇଏ କାରଣ ବାବଦରେ ଆଜି ଜାଣିବା ପାଇଁ ଚାହିଁବା, ଏଭଳି ସ୍ଥିତି କାହିଁକି ହେଲା? ବିଜେଡ଼ିରେ ନବୀନଙ୍କର ନିରବତା, ଅଣ ଓଡ଼ିଆଙ୍କ ଅତ୍ୟଧିକ ଆଧିପତ୍ୟ ପ୍ରାଧାନ୍ୟ ବିସ୍ତାର ଦଳ ପାଇଁ ବଡ଼ କାଳ କୁହାଯାଉଛି। ନବୀନ ନିରବ ରହିବା ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଅତ୍ୟଧିକ ଆଧିପତ୍ୟ ବିସ୍ତାର କରିବା ଦଳର ଇଏ ହେଉଛି ସ୍ଥିତି। କେଉଁ ଭଳିଆ ସ୍ଥିତି ଯେ 2024 ନିର୍ବାଚନରେ ନବୀନକୁ ପଛକୁ ଠେଲିଦେବା, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଭିକେ ପାଣ୍ଡିଆନ ଏକା ବୁଲିବା, ଏ କାରଣ ହିଁ ବିଜୁ ଜନତା ଦଳର ପ୍ରମୁଖ କାରଣ ବା ପ୍ରମୁଖ ପରାଜୟ। ଖାଲି ସେତିକି ନୁହେଁ, ଅପରାଜିତ ଥିବା ନବୀନ ନିଜେ ହିଁ କଣ୍ଟାବାଞ୍ଜିରୁ ହାରିଯିବା, ଇଏ ହେଉଛି ଆଉ ଗୋଟିଏ କାରଣ। ଏହାପରେ ଆପଣମାନେ ଦେଖିଲେ ଯେ ନଗଦ ନଗଦ ସରିଥିବା ନୂଆପଡ଼ା ଉପନିର୍ବାଚନରେ କେଉଁଭଳି ହିସାବରେ ଦଳ ପରାଜୟ ବରଣ କଲା। ଏହାପରେ ଯେଉଁ ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ବିଜେଡ଼ି ହାରିଲା, 24 ନିର୍ବାଚନ ହାରିଲା, କଣ୍ଟାବାଞ୍ଜିରେ ନବୀନ ହାରିଲେ, ନୂଆପଡ଼ାରେ ବିଜୁ ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ହାରିବା ପରେ ବିଜୁ ଜନତା ଦଳର ଯେଉଁ ଉପର ମୁହାଁ ଗ୍ରାଫ ଥିଲା, ଇଏ ସିଧାସଳଖ ଡାଉନ୍ ହେଇଗଲା, କୋଲାପ୍ସ ହେଇଗଲା, ଦଳ ତଳ ମୁହାଁ ହେଇଗଲା। ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ହେଲା ନାହିଁ। ହେଲେ ପାର୍ଟିରେ ଏଭଳି ଅନେକ ନେତା ରହିଛନ୍ତି। ଏ ସବୁ ଚିତ୍ର ଦେଖିବା ପରେ ବିଜୁ ଜନତା ଦଳରେ ଏମିତି କିଛି ନେତା ରହିଛନ୍ତି ଯେଉଁମାନେ ମୂଳରୁ ଅଛନ୍ତି, ଯେଉଁମାନେ ବିଜୁ ଜନତା ଦଳର ଫାଉଣ୍ଡର ମେମ୍ବର, ବିଜୁ ଜନତା ଦଳ ତିଆରି ହେବା ଦିନଠାରୁ ରହିଛନ୍ତି ଏବଂ ସେମାନେ ଏସବୁ ଦେଖୁଛନ୍ତି। ନମ୍ବର 1 ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ ଆଚାର୍ଯ୍ୟ ଭଳି ନେତା ମୂଳରୁ ଅଛନ୍ତି, ବିଜୁ ଜନତା ଦଳ ତିଆରି ହେବା ଦିନଠାରୁ ବିଜୁ ପଟ୍ଟନାୟକଙ୍କ ସହିତ ଥିଲେ, ବିଜୁ ପଟ୍ଟନାୟକଙ୍କ ରାଜନୀତିକୁ ଦେଖିଛନ୍ତି ଏବଂ ତାଙ୍କ ପୁଅ ନବୀନ ପଟ୍ଟନାୟକଙ୍କର ରାଜନୀତିକୁ ଦେଖିଛନ୍ତି। ନବୀନ ପଟ୍ଟନାୟକ ଜିରୋରୁ ହିରୋ ହେବା ଏବଂ ହିରୋରୁ ତଳମୁହାଁ ହେବା, ଏସବୁ ଚିତ୍ର ଦେଖିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଆଉ ଜଣେ ନେତା ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ। ରାଜା ସ୍ୱାଇଁ ଆଠଗଡ଼ରୁ ଏକାଧିକ ବାର ବିଧାୟକ ହୋଇଛନ୍ତି ଏବଂ ନବୀନଙ୍କ କାରୁକାର୍ଯ୍ୟ ସମୟରେ ରାଜା ସ୍ୱାଇଁ ଅନେକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ରାଜା ସ୍ୱାଇଁ। କିନ୍ତୁ ରାଜା ସ୍ୱାଇଁ ସବୁକିଛି ଚିତ୍ର ଦେଖିବା ପରେ, ସବୁକିଛି ଜିନିଷ ଜାଣିବା ପରେ ସେ ମଧ୍ୟ ନିରବ ରହିଛନ୍ତି। ରାଜା ସ୍ୱାଇଁକୁ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ପ୍ରସନ୍ନ ଆଚାର୍ଯ୍ୟଙ୍କ ପରେ ଯଦି ବିଜୁ ଜନତା ଦଳରେ କିଏ ଗୋଟେ ଯଦି ବରିଷ୍ଠ ନେତା, ବିଜୁ ପଟ୍ଟନାୟକଙ୍କ ସହିତ କାମ କରିଥିବା ନେତା କିଏ, ତାହେଲେ ସେ ହେଉଛନ୍ତି ରାଜା ସ୍ୱାଇଁ। ଏବଂ ରାଜା ସ୍ୱାଇଁ ମଧ୍ୟ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି ଏବଂ ରାଜା ସ୍ୱାଇଁ ମଧ୍ୟ ନିରବ ରହିଛନ୍ତି। ଆଉ ଜଣେ ହେଉଛନ୍ତି ବଦ୍ରିନାରାୟଣ ପାତ୍ର। ବଦ୍ରି ପାତ୍ର ହେଉଛନ୍ତି ପୁରୁଣା ନେତା, ସେ ମଧ୍ୟ ନିରବ ରହିଛନ୍ତି, ସବୁକିଛି ଜାଣୁଛନ୍ତି, ସବୁକିଛି ଦେଖୁଛନ୍ତି। ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଅତ୍ୟଧିକ ଆଧିପତ୍ୟ ବିସ୍ତାର କଥା କୁହାଯାଉ, ସବୁ ଜାଣୁଛନ୍ତି। ଏ ତିନି ଜଣ ନେତାଙ୍କୁ ଆମେ ଜାଣିଛୁ, ପ୍ରସନ୍ନ ଆଚାର୍ଯ୍ୟ, ରାଜା ସ୍ୱାଇଁ ଏବଂ ବଦ୍ରିନାରାୟଣ ପାତ୍ର। ଏ ତିନି ଜଣ ପୁରୁଣା ନେତା ବିଜୁ ଜନତା ଦଳର, ସବୁ ଜାଣିଛନ୍ତି, ସବୁ ଦେଖୁଛନ୍ତି। ହେଲେ 24ରେ ଯେଉଁ ଅଣ ଓଡ଼ିଆ ଜଣକ ତାଙ୍କ ହିସାବରେ ଗୋଟି ଚଳାଇଲେ, ତାଙ୍କ ହିସାବରେ ସବୁ କାର୍ଯ୍ୟ କଲେ, ବରିଷ୍ଠ ନେତାଙ୍କୁ ହୀନ ଦୃଷ୍ଟିରେ ଦେଖିଲେ, ବରିଷ୍ଠ ନେତାଙ୍କୁ କୋଣଠେସା କଲେ, ନିଜେ ମଞ୍ଚକୁ ଗଲେ, ଏମାନଙ୍କୁ ତଳେ ବସାଇଲେ। ପ୍ରସନ୍ନ ଆଚାର୍ଯ୍ୟ, ରାଜା ସ୍ୱାଇଁ, ବଦ୍ରିନାରାୟଣ ପାତ୍ର ଭଳି ନେତାଙ୍କୁ ତଳେ ବସାଇଲେ ଏବଂ ନିଜେ ମଞ୍ଚରେ ଏକା ଉଦ୍ବୋଧନ ଦେଲେ। ବିଜେଡ଼ି ହାରିବା ପରେ ଯଦିଓ ସେ ରାଜନୀତିରୁ ସନ୍ନ୍ୟାସ ନେଇଗଲେ, ଇଏ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବାବୁ କହିଲେ ଏବେ ବି ଦଳରେ ରହି କାର୍ଯ୍ୟ କରୁଛନ୍ତି। ସନ୍ନ୍ୟାସ ନେଇଗଲେ, ବିଜୁ ଜନତା ଦଳ ପରାଜୟ ବରଣ କରିବା ପରେ ମୁଁ ସନ୍ନ୍ୟାସ ନେବି କଥା କହିଲେ ଏବଂ ଜି ଜାନରେ ସେ ସନ୍ନ୍ୟାସ ନେଇଗଲେ, କିନ୍ତୁ ଏବେ ବି ଭିତରେ ଥାଇ ଗୋଟି ଚାଳନା କରୁଛନ୍ତି। ଆଉ ସେହି ପୁରୁଣା ନେତାଙ୍କୁ ଏବେ ବି ହେୟଜ୍ଞାନ ମନେ କରୁଛନ୍ତି। ଏ ପୁରୁଣା ନେତାମାନଙ୍କୁ ସେ ହେୟଜ୍ଞାନ ମନେ କରୁଛନ୍ତି। ନବୀନଙ୍କ ପରେ କିଏ ପାର୍ଟିକୁ ସମ୍ଭାଳିବ ସେ ନେଇ ବରିଷ୍ଠ ନେତାଙ୍କ ସହ କୌଣସି ଆଲୋଚନା କରୁନାହାନ୍ତି ଏପର୍ଯ୍ୟନ୍ତ। ତଥାପି ସେହି ନେତାମାନେ ନବୀନଙ୍କୁ ଦେଖି ଏବଂ ସେହି ଅଣ ଓଡ଼ିଆଙ୍କ ପାଖରେ ଜି ହଜୁର ଜି ହଜୁର କହି ସମୟ ଗଡ଼େଇ ଚାଲିଛନ୍ତି। ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ନବୀନଙ୍କ ବିରୋଧରେ ନା କିଛି କହିପାରୁଛନ୍ତି ନା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିଷୟରେ କିଛି କହିପାରୁଛନ୍ତି। ଜି ହଜୁର ଜି ହଜୁର କହି ସମୟ ବିତି ଚାଲିଛି। 24ରେ ପରାଜୟ ବରଣ କଲା ବିଜେଡି, ନବୀନ ପଟ୍ଟନାୟକ ହାରିଲେ। ନୂଆପଡ଼ାରେ ଯେଉଁ ଦଳ ପ୍ରଥମ ସ୍ଥାନରେ ଥିଲା ସେ ଦଳ ତୃତୀୟ ସ୍ଥାନକୁ ଖସି ଆସିଲା। ତାପରେ ବି ଇଏ ନେତାମାନେ ମୁହଁ ଖୋଲୁନାହାନ୍ତି, ଜି ହଜୁରରେ ରହିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ରାଜା ସ୍ୱାଇଁ, ବଦ୍ରି ପାତ୍ର ଭଳି ସ୍ୱାଭିମାନୀ ନେତାଙ୍କ କାର୍ଯ୍ୟକଳାପକୁ ରାଜ୍ୟବାସୀ ଦେଖୁଛନ୍ତି।
ସାଲିସ ବିହୀନ ପଲିଟିସିଆନ ଭାବେ ଏମାନେ ଗୋଟେ ସମୟରେ ଜଣାଶୁଣା ଥିଲେ। ହେଲେ ଜଣେ ଅଣ ଓଡ଼ିଆଙ୍କ ଇସାରାରେ କାମ କରିବାକୁ ଏବେ ପସନ୍ଦ ବୋଧେ କରୁଛନ୍ତି ଏବଂ ସେମାନେ ସବୁ ସହୁଛନ୍ତି। ଅଣ ଓଡ଼ିଆ ବ୍ୟକ୍ତିବିଶେଷ କାମ କରୁଛନ୍ତି, ଏ ବାବୁ ସବୁ ସହୁଛନ୍ତି। କ୍ଷମତାରେ ଥିବାବେଳେ ଗୋଟେ ଭିନ୍ନ କଥା ଆମେ ଦେଖିଛେ। ବିଜୁ ଜନତା ଦଳ କ୍ଷମତାରେ ଥିବାବେଳେ ଗୋଟେ ଭିନ୍ନ କଥା। କ୍ଷମତାରୁ ଯିବାର 17 ମାସରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏ ନେତାମାନେ ଏବେ ବି ବୋଧେ ଅଣନିଶ୍ୱାସୀ, ଏକଥା କୁହାଯାଇପାରେ। ଯଦି ଏମାନେ ମୁହଁ ଖୋଲୁନାହାନ୍ତି, ଏକଥାକୁ କ'ଣ କୁହାଯିବ? ଏଇ ନେତାମାନେ ସବୁ ସହୁଛନ୍ତି, ଏ ନେତାମାନେ ଆଉ କେତେ ସହିବେ? ଜଣେ ଅଣ ଓଡ଼ିଆ ଆସି ବିଜେଡ଼ିରେ ରାଜ କରିବ, ଏ ନେତା ସବୁକିଛି ଜାଣିବେ, ସବୁକିଛି ବୁଝିବେ, ସବୁକିଛି ସହିଯିବେ, ଏହାକୁ ତ ଗ୍ରହଣ କରାଯାଇପାରିବ ନାହିଁ ନା। ଗୋଟେ ଓଡ଼ିଆ ହିସାବରେ ଏ ନେତାଙ୍କ ପାଖରେ ସ୍ୱାଭିମାନ ଥିବା ଦରକାର। ବିଜେଡ଼ିରେ ଥିବା କିଛି ବରିଷ୍ଠ ନେତା ସିଧାସଳଖ ମୁହଁ ଖୋଲିଲେ ନାହିଁ। ଯଦି ଖୋଲିଲେ ନାହିଁ, ଆଜି ହେଉଛି ଏ ଦଳର ଅବସ୍ଥା, ଆଜି ଦଳର ଇଏ ହେଉଛି ସ୍ଥିତି। ସେମାନେ ମୁହଁ ଖୋଲିଥିଲେ ସେହି ଅଣ ଓଡ଼ିଆ ଜଣକ ଏକାକୀ ମଞ୍ଚକୁ ଯାଇପାରିନଥାନ୍ତେ। ଠିକ୍ ସମୟରେ ସ୍ୱର ଉତ୍ତୋଳନ କରିଥିଲେ ଆଜି ଦଳର ଏ ଅବସ୍ଥା ହୋଇନଥାନ୍ତା। ସେଇଥିପାଇଁ କହୁଛୁ, ବିଜେଡି ନେତାମାନେ ଆଉ କେତେ ଦିନ ନିରବ ରହିବେ? ସ୍ୱାଭିମାନୀ ଓଡ଼ିଆ ଭାବରେ ଲୋକଙ୍କ କଥାକୁ କେବେ ବୁଝିବେ? ସାଧାରଣ ଜନତା ଆପଣଙ୍କୁ ଯେଉଁ ଦୃଷ୍ଟିରେ ଦେଖୁଛନ୍ତି, ଅଣ ଓଡ଼ିଆଙ୍କ ପାଇଁ ଆପଣ ନିରବ ରୁହନ୍ତୁ ନାହିଁ। କ'ଣ ଚାହୁଁଛନ୍ତି ସେମାନେ ବୁଝିପାରୁନାହାନ୍ତି, କ'ଣ କରିବା ପାଇଁ ଚାହୁଁଛନ୍ତି ସେମାନେ ବି ବୋଧେ ବୁଝିପାରୁନାହାନ୍ତି। ଏସବୁ ବୁଝି ଏବେ ବି ଅବୁଝା ହେଉଛନ୍ତି। ଲାଗୁଛି ଯେମିତି ଯେତେ ନିରବ ରହିବେ ସେତେ ଦଳ ପାଇଁ ଏବଂ ବ୍ୟକ୍ତିଗତ ପାଇଁ କ୍ଷତି କହିଲେ ଚଳେ। ବେଳ ଥାଉ ଥାଉ ସତର୍କ ନହେଲେ ଆଗକୁ ସାଂଘାତିକ ରୂପ ନେବ, ଏଥିରେ ଦୁଇ ମତ ନାହିଁ। ରାଜା ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ବଦ୍ରିନାରାୟଣ ପାତ୍ର ଭଳି ନେତା, ସ୍ୱାଭିମାନୀ ନେତା, ଯେଉଁ ନେତାଙ୍କୁ ଏକାଧିକ ବାର ନିଜ ନିର୍ବାଚନ ମଣ୍ଡଳୀରେ ସେମାନେ ବିଜୟୀ କରି ଆସିଛନ୍ତି, ସେ ନେତାମାନେ ନିରବ ରହିଛନ୍ତି। ସେ ନେତାମାନେ ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି। ସେ ନେତାମାନଙ୍କର ଟିକେ ମୁହଁ ରଖିବା ସ୍କ୍ରିନରେ। ସେମାନେ ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି, କିନ୍ତୁ ସବୁ ନିରବ ରହୁଛନ୍ତି। କ୍ଷମତାରେ ତ ଆଉ ନାହିଁ ବିଜୁ ଜନତା ଦଳ। କ୍ଷମତାରେ ଥିଲେ ସିନା ସେମାନଙ୍କର ଡର ଥାନ୍ତା, ସେମାନେ କ୍ଷମତାରେ ନାହାନ୍ତି। ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଯେଉଁ ରାଜୁତି ବର୍ତ୍ତମାନ ବି ଚାଲିଛି ବିଜୁ ଜନତା ଦଳ ଭିତରେ, ସେମାନେ କାହିଁକି ମୁହଁ ଖୋଲୁନାହାନ୍ତି? ରାଜା ସ୍ୱାଇଁ କାହିଁକି ମୁହଁ ଖୋଲୁନାହାନ୍ତି? ପ୍ରସନ୍ନ ଆଚାର୍ଯ୍ୟ କାହିଁକି ମୁହଁ ଖୋଲୁନାହାନ୍ତି? ବଦ୍ରିନାରାୟଣ ପାତ୍ର କାହିଁକି ମୁହଁ ଖୋଲୁନାହାନ୍ତି? ଇଏ ସବୁ ଜାଣିଛନ୍ତି, ସବୁ ନିରବ ରହୁଛନ୍ତି। ଏବେ ବି ଲୋକ କହୁଛନ୍ତି ଯଦି ନବୀନ ସାମ୍ନାକୁ ଆସିବେ, ଯଦିଓ ଏକାଧିକ ନିର୍ବାଚନ ପରାଜୟ ବରଣ କରିଛନ୍ତି, ନବୀନକୁ ଭଲ ପାଉଛନ୍ତି, ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ଭଲ ପାଉନାହାନ୍ତି। ଏଭଳି ସ୍ଥିତି ଯଦି ଲାଗି ରହେ ତାହେଲେ ଦଳ ପାଇଁ କ୍ଷତି, ଏଥିରେ ଦୁଇ ମତ ନାହିଁ। ଦଳ ପାଇଁ କ୍ଷତି ଏମାନେ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଅଣ ଓଡ଼ିଆ ଅଫିସର, ତାଙ୍କ ପତ୍ନୀ ଦଳ ପାଇଁ କ୍ଷତି, କାହିଁକି ନା ଜନସାଧାରଣ ତାଙ୍କୁ ସ୍ୱୀକାର କରିପାରୁନାହାନ୍ତି। ଯେତେବେଳେ ବରିଷ୍ଠ ନେତାମାନେ ଏଭଳି ମୁହଁ ଖୋଲୁନାହାନ୍ତି, ଇତିହାସ ପୃଷ୍ଠାରେ ଯେତେବେଳେ ଲେଖାଯିବ ଯେ 24 ବର୍ଷ କ୍ଷମତାରେ ବିଜୁ ଜନତା ଦଳ କ'ଣ କରିଛି, ସବୁ ତ ଲେଖାଯିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଶେଷ ଯେଉଁ ବର୍ଷେ 2 ବର୍ଷ କ'ଣ ଚାଲିଥିଲା, ଯେଉଁଥିପାଇଁ ବିଜୁ ଜନତା ଦଳର ସ୍ଥିତି ଏଭଳି ତଳମୁହାଁ ହେଇଗଲା, ଏ ନେତାମାନେ ନିରବ ରହିବା କଥାକୁ ବି ଇତିହାସ ପୃଷ୍ଠାରେ ଲେଖାଯିବ। ସେଇଥିପାଇଁ କହୁଛୁ ଏମାନେ ମୁହଁ ଖୋଲିବାର ଆବଶ୍ୟକତା ରହିଛି। ଯଦି ମୁହଁ ନ ଖୋଲିବେ ତାହେଲେ ଦଳ ପାଇଁ କ୍ଷତି, ବ୍ୟକ୍ତିଗତ ପାଇଁ କ୍ଷତି, ଏଥିରେ ଦୁଇ ମତ ନାହିଁ।